ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ତାଙ୍କର ଜନ୍ମଦାତ୍ରୀ ମାଙ୍କୁ ସାଧୁଙ୍କର ଚରିତ୍ର ଶ୍ରବଣ କରାଉଥିଲେ। ଜଣେ ସାଧୁଙ୍କର ଲକ୍ଷଣ କିଭଳି ହେବା ଦରକାର। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସିଏ ଗୃହସ୍ଥାଶ୍ରମରେ ଥିଲେ, ସୁତ ବିତ୍ତ ଧନ ସମ୍ପତ୍ତି କୋଉଥିରେ ଅଭାବ ନଥିଲା, କିନ୍ତୁ ସମସ୍ତ ତ୍ୟାଗ କରି ଆଜି ବନଗମନ କରିଛନ୍ତି, ତପସ୍ୟାରତ ହେଲେ। ତପସ୍ୟାରତ ହେଲା ପରେ କ'ଣ କରୁଛନ୍ତି? ମୋ ରୂପ ଗୁଣ କର୍ମ ଯେତେ, ଭଗବାନଙ୍କ ରୂପକୁ ଧ୍ୟାନ, ମହାପ୍ରଭୁଙ୍କର କର୍ମକୁ ବାରମ୍ବାର ବିବେଚନା କରୁଛନ୍ତି, ତାଙ୍କର କର୍ମକୁ ବାରମ୍ବାର ବିଶ୍ଳେଷଣ କରୁଛନ୍ତି। ଏ କଥାକୁ, ଭଗବାନଙ୍କ କର୍ମକୁ, ଜନ୍ମକୁ, ତାଙ୍କ ଲୀଳାକୁ ବାରମ୍ବାର ଶ୍ରବଣ କୀର୍ତ୍ତନ ଦ୍ୱାରା ନିଜକୁ ନିୟୋଜିତ କରିଛନ୍ତି। ଯାହା କହିବି ପ୍ରଭୁଙ୍କ କଥା କହିବି, ଯାହା ଶୁଣିବି ମହାପ୍ରଭୁଙ୍କ କଥା ଶୁଣିବି, ଯାହା କୀର୍ତ୍ତନ କରିବି ତାଙ୍କରି ନାମ ସଂକୀର୍ତ୍ତନ କରିବି, ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ସେ ହେଉଛନ୍ତି ମୋର ବୃତ୍ତି, ସେ ହେଉଛନ୍ତି ମୋର ବ୍ରତ। ତ ଯେତେବେଳେ ଜଣେ ସମସ୍ତ ସଙ୍ଗକୁ ତ୍ୟାଗ କରି ସତସଙ୍ଗରେ ନିଜକୁ ଯୋଗେଇ ଦିଏ, ତେଣୁ ଏ ମାୟା ଭବ ସଂସାରରୁ ସେ ଉଦ୍ଧାର ପାଇଯାଏ। ତେଣୁ ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ଯିଏ ସବୁଥିରୁ ବୈରାଗ୍ୟ କରି ବା ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷୀ ଚଳେ ବନ, ଯିଏ ସବୁ ଛାଡ଼ିକିରି ଭଗବାନଙ୍କ ପାଇଁ ଚାଲିଲା, ତ ଭଗବାନ ତାର ଆପଣାର ହେବେନି ଆଉ ତ କିଏ ହେବେ? ଭଗବାନ ତାର ଆପଣାର ହେବେନି ତ ଆଉ କାହାର ହେବେ? କାହିଁକିନା ସେ ତାର ଆଉ କେହି ନାହାନ୍ତି, ସେ ସବୁକୁ ତ୍ୟାଗ କରିଦେଇଛି, ସନ୍ନ୍ୟାସ ସମସ୍ତଙ୍କୁ ଛାଡ଼ିଛି, ଜଣକୁ ଧରିଛି। ତେଣୁ ଭଗବାନ କ'ଣ କରନ୍ତି? ଏ ସଂସାରରୁ ତାକୁ ନିଶ୍ଚୟ ମୁକ୍ତ କରନ୍ତି। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାଆନ୍ତି ତରି। ଏଇ ଭାବନା କରୁ କରୁ ମାୟାରୁ ସେ ଉଦ୍ଧାର ପାଇଯାଆନ୍ତି। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି ମା ଦେବହୂତିଙ୍କି, ମା, ଏଭଳି ଯଦି ସାଧୁ ମହାତ୍ମା କିଏ ତତେ ପ୍ରାପ୍ତ ହେଇଗଲେ, ଏମନ୍ତ ଭକ୍ତଜନ ସଙ୍ଗ କରି ତୁ ତରଏ ତରଙ୍ଗ। ଏ ସଂସାର ରୂପକ ସମୁଦ୍ରର ତରଙ୍ଗରୁ ରକ୍ଷା ପାଇବା ପାଇଁ ହେଲେ ସାଧୁଙ୍କର ଚରିତ୍ର ଶ୍ରବଣ କରିବା ସହିତ ଏଇଭଳି ବୈରାଗୀ ସନ୍ନ୍ୟାସୀ ସନ୍ଥ ମହାପୁରୁଷଙ୍କର ସଙ୍ଗ ସୁଖ ଯଦି ମିଳିଗଲା, ସମସ୍ତ ସଙ୍ଗ ବିବର୍ଜିତ। ଏ ରୂପେ ସାଧୁଙ୍କ ଚରିତ, ଯେଉଁ ସାଧୁ ମହାତ୍ମା ସମସ୍ତ ସଙ୍ଗକୁ କାଟି ଜଣକ ସାଙ୍ଗରେ ସଙ୍ଗ ଯୋଡ଼ିଛନ୍ତି, ସବୁଥିରୁ ତେଜି ଆସକ୍ତି, ସବୁଥିରୁ ଆସକ୍ତିକି ତ୍ୟାଗ କରି ଜଣଙ୍କ ସହିତ ଆସକ୍ତିକି ଯୋଡ଼ିଛନ୍ତି। ସେ ଜଣକ କିଏ? ଭଗବାନ। ତାଙ୍କର ଆଉ କିଛି ନାହିଁ, ଆଉ କାହାରି ସାଥିରେ ସଙ୍ଗ ନାହିଁ, ଜଣକ ସାଙ୍ଗରେ ସଙ୍ଗ। ଯେତେ କର୍ମ କରୁଛନ୍ତି କେବଳ ଜଣଙ୍କ ପ୍ରୀତି ପାଇଁ। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ।
ସେଇ କଥା ଶ୍ରବଣ, ସେଇ କଥା କୀର୍ତ୍ତନ, ସେଇ କଥା ଭଜନ, ସେଇ କଥା ନିଦିଧ୍ୟାସନ। ସେ ସବୁବେଳେ ତାଙ୍କରି କଥାରେ ଯେ ମଜିକିରି ଅଛନ୍ତି, ହଜିକିରି ଅଛନ୍ତି। ଜୀବନ ତାଙ୍କର କୃଷ୍ଣ, ଯୌବନ ତାଙ୍କର କୃଷ୍ଣ, ଧନ ତାଙ୍କର କୃଷ୍ଣ, କୃଷ୍ଣ ତାଙ୍କର ସର୍ବସ୍ୱ। ଭଗବାନଙ୍କ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ତମେ ମୋର ଆଉ ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଯେହ୍ନେ ଏ ବାବା ବରମେ। ହେ ପ୍ରଭୁ, ଆପଣଙ୍କର ଆଉ ମୋର ଏଇ ଯେଉଁ ସମ୍ପର୍କ, ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଆପଣ ଅଛନ୍ତି ବୋଲି ମୁଁ ଅଛି। ହେ ମହାପ୍ରଭୁ, ଆପଣ ମୋତେ ରକ୍ଷା କରିଛନ୍ତି, ମୁଁ ଆପଣଙ୍କ ପାଖରେ ରହିଛି ପ୍ରଭୁ ସବୁବେଳେ। ଏଇଭଳି ଭକ୍ତ ଯିଏ କାହାରି ସାଥିରେ ବୈରଭାବ ନାହିଁ, ସବୁଠି ଆତ୍ମବତ ପରଦେହେଷୁ, ସବୁଠି ଆତ୍ମଦର୍ଶନ କରିଛି ଏବଂ ବିଭିନ୍ନ ପ୍ରକାର ସାଂସାରିକ ବସ୍ତୁକୁ ବର୍ଜନ କରିଛି, ସମସ୍ତ ସାଂସାରିକ ସୁଖକୁ ତ୍ୟାଗ କରି ଭଗବତ ସୁଖରେ ନିଜକୁ ମଜେଇ ପାରିଛି। ଏଇଭଳି ଭକ୍ତଜନମାନଙ୍କର ଯଦି ସଙ୍ଗ ମିଳିଗଲା, ମା ଏମନ୍ତ ଭକ୍ତଜନ ସଙ୍ଗ କରିତୁ ତରଇଏ ତରଙ୍ଗ। ଏଭଳି ଭକ୍ତମାନଙ୍କର ସଙ୍ଗ କଲେ କ'ଣ ସୁଖ ମିଳିବ, କି ଆନନ୍ଦ ମିଳିବ? ଜାନି ହରି ସେ ପ୍ରୀତି କରୋ, କର ହରି ଜନ ସେ ପ୍ରୀତି, ମାଲ ମୋଲ ହରି ଦେତେ हैं, ହରିଜନ ହରି ହିଁ ଦେତ। ସିଆବର ରାମଚନ୍ଦ୍ର କି ଭଗବାନଙ୍କୁ ଭକ୍ତି କରିବା ଆଉ ଭକ୍ତଙ୍କୁ ଭକ୍ତି କରିବା ଆକାଶ ପାତାଳ ଫରକ।
ଜୟ।
ଭଗବାନଙ୍କୁ ଭକ୍ତି କଲେ ପ୍ରଭୁ କ'ଣ କରିବେ? ନିଜେ ଦର୍ଶନ ଦେବେନି ତ? ଯାହା ମାଗିବେ ଆପଣ ମିଳିଯିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାତା ହେଉଛନ୍ତି ଭଗବାନ। ମାଲ ମୂଲ ଅର୍ଥାତ ଆପଣ ଯାହା ଖୋଜିବେ ପ୍ରଭୁ ଦେଇଦେବେ ଆପଣଙ୍କୁ, ଯଦି ଭକ୍ତି କଲେ ଠାକୁରଙ୍କୁ। କିନ୍ତୁ ହରିଜନ ଅର୍ଥାତ ଭକ୍ତଙ୍କୁ ଯଦି ଭକ୍ତି କଲେ, ସେ ସିଧାସଳଖ ଭଗବାନଙ୍କ ସହିତ ଆପଣଙ୍କୁ ଏକାକାର କରେଇଦେବେ, ମିଳେଇଦେବେ। ତେଣୁ ଭକ୍ତଜନମାନଙ୍କର ସଙ୍ଗରେ ରହିବା ହେଉଛି ଆମମାନଙ୍କର ଚିର କର୍ତ୍ତବ୍ୟ। ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଯେମିତି ଶଙ୍କର ଭଗବାନ ପ୍ରାର୍ଥନା କରିଥିଲେ ମାନସ ଗ୍ରନ୍ଥରେ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ,
ବାର ବାର ବର ମାଗଉ ହରସି ଦେଉ ଶ୍ରୀଅଙ୍ଗ,
ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ଶଙ୍କର ଭଗବାନ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ଜୟ।
ମୁଁ ବାରମ୍ବାର ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ କୃପା କରି କରଣ କରି ଦିଅନ୍ତୁ। କ'ଣ? ସତ୍ସଙ୍ଗ ଦିଅନ୍ତୁ। ପଦ ସରୋଜ ନ ପାୟନି ଭଗତି ସଦା ସତ୍ସଙ୍ଗ। ସତ୍ସଙ୍ଗରେ ଟିକେ ମୋର ଭକ୍ତି ରହୁ, ମହାପ୍ରଭୁଙ୍କ ଚରଣରେ ମୋର ଟିକେ ଅଚଳା ଭକ୍ତି ରହୁ। ଏଇ ଆଶୀର୍ବାଦ, ଏଇ କରୁଣା, ଏଇ କୃପା ମୋତେ କରନ୍ତୁ। ସନ୍ଥ ଜନମାନେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ହିଁ କରିଥାନ୍ତି। ଭକ୍ତମାନେ ଏଇ ପ୍ରାର୍ଥନା କରନ୍ତି, ଯେମିତି ଧ୍ରୁବ ମାଗିଲେ, ଭକ୍ତି ମୁର୍ହୁ ପ୍ରହବତାଂ ତୋହି ମେ ପ୍ରସଙ୍ଗା। ହେ ମହାପ୍ରଭୁ, ଆପଣଙ୍କ ପ୍ରସଙ୍ଗ ଚର୍ଚ୍ଚା ହେଉଥିବ, ସାଧୁସନ୍ତମାନେ ଗଦଗଦ ଚିତ୍ରରେ ରହି ଆପଣଙ୍କର କଥାମୃତକୁ ପାନ କରୁଥିବେ, ମୋତେ ଟିକେ ସେଇଠି ବସିବାର ସୌଭାଗ୍ୟ ମିଳନ୍ତାନି ପ୍ରଭୁ। ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ଏଭଳି ବୈରାଗୀ ସନ୍ଥ ମହାପୁରୁଷମାନଙ୍କ ପାଖରେ ଆମକୁ ବସିବାର ସୁଯୋଗ ମିଳୁ, ତାଙ୍କରି ସଙ୍ଗ ସୁଖ ଟିକେ ମିଳୁ, ସେଇଥିରୁ ଆତ୍ମକଲ୍ୟାଣ ହେବ। କରି ତୁ ତର ଏ ତରଙ୍ଗ, ଏ ସଂସାର ତରଙ୍ଗରୁ ଉଦ୍ଧାର ପାଇବା। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନେ ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ କପିଳ ଭଗବାନ ଆଜି ମା ଦେବହୂତିଙ୍କି କହୁଛନ୍ତି, ମା, ଯେଉଁମାନେ ଯେଉଁ ସନ୍ଥ ମହାପୁରୁଷମାନେ ବା ଭକ୍ତମାନେ ମୋର କଥାକୁ ଅର୍ଥାତ ଭଗବାନଙ୍କର କଥାକୁ ଭାବର ସହକାରେ କୀର୍ତ୍ତନ କରୁଥାନ୍ତି, ପୁଲକିତ ଅଶ୍ରୁଲୋଚନରେ ଶାଶ୍ରୁଲୋଚନରେ ଶୁଣି ଶୁଣାଇ ଅଶ୍ରୁଧାରେ ଶୁଣିଲା ବେଳେ ଯେଉଁମାନଙ୍କର ଅଷ୍ଟସାତ୍ତ୍ୱିକ ବିକାର ଭାବ ଦେଖାଦିଏ, ବାଣୀ ଗଦଗଦ ହେଇଯିବ, ଅଶ୍ରୁମଞ୍ଚନ ହେବ, ରୋମାଞ୍ଚିତ ହେବ ଶରୀର, ତ ସେଇମାନଙ୍କର ସଙ୍ଗ ଯଦି ମିଳିଗଲା, ଯେଉଁ ସନ୍ଥମାନେ ଭଗବତ କୀର୍ତ୍ତନ ଭିତରେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ଆନନ୍ଦେ ପୁଲକ ଶରୀରେ ଶୁଣି ଶୁଣାଇ ଅଶ୍ରୁଧାରେ ବାରମ୍ବାର ଭଗବାନଙ୍କ କଥାରେ ତାଙ୍କ ଶରୀର ପୁଲକିତ ହେଉଛି। ମହାପ୍ରଭୁଙ୍କ କଥାରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ସଂସାର କଥାରେ ନାହିଁ। ଆମେ ତେଲ ଲୁଣ କଥା ସଂସାର ଭିତରେ ହୁଏ, ସ୍ୱାର୍ଥ ହାନି ହେଲେ ଦୁଃଖ ଆସେ, ସ୍ୱାର୍ଥ ହେଇଗଲେ ଆନନ୍ଦ ଆସେ। କିନ୍ତୁ ଭଗବାନଙ୍କ କଥା ହେଉଛି ଏକମାତ୍ର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ। ସେଭଳି ସନ୍ଥ ମହାପୁରୁଷମାନଙ୍କ ଠାରୁ ଯଦି କଥା ଆମେ ଆସ୍ୱାଦନ କଲେ ତାହେଲେ ଆମମାନଙ୍କର କଲ୍ୟାଣ ହେବ। ଯେଉଁମାନେ କାହାରି ପ୍ରତି ବୈରଭାବ ରଖିନାହାନ୍ତି, ଭଗବତ ରାଜ୍ୟରେ ପଦାର୍ପଣ ପୂର୍ବକ ମହାପ୍ରଭୁଙ୍କ କଥାକୁ ନିଜେ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଇଏ ହେଉଛି ଗୋଟେ ବ୍ରତ, ସେ ବ୍ରତୀ ହେଇଛନ୍ତି ପ୍ରଭୁଙ୍କ କଥା କୀର୍ତ୍ତନ କରିବା ପାଇଁ, ଭାବରାଜ୍ୟରେ ବୁଡ଼ି ଯାଇଛନ୍ତି। ହେ ମହାପ୍ରଭୁ, ମୋତେ ଆପଣ ଲୋଡ଼ା, ମୋର ଏସବୁ କିଛି ଲୋଡ଼ା ନାହିଁ। ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା।
ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା।
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା।
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା।
ବୋଲେ ସଚିଦାନନ୍ଦ ଭଗବାନ କି ଯିଏ ଭକ୍ତଟିଏ ସେ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ଜୟ।
ସମ୍ପଦ ମିଳିଛି ଆପଣଙ୍କ ଯୋଗୁଁ, ବିପଦ ମିଳିଛି ଆପଣଙ୍କ ଯୋଗୁଁ, ଆପଣଙ୍କ ଭିତରେ କିଏ ଆଉ ସମ୍ପଦ କିଏ ଦେଇପାରେ, ବିପଦ କିଏ ଦେଇପାରେ? ଦିନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ। ହେ ମହାପ୍ରଭୁ, ମୋତେ ବେଶୀ ଦେଖିବା ଦରକାର ନାହିଁ, ଅଳ୍ପ ଟିକିଏ ମୋ ଉପରେ ଦୃଷ୍ଟି ରଖିଥାନ୍ତୁ ପ୍ରଭୁ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ। ସେପଟେ ଯୋଡ଼ି ହେଲେ ଏପଟେ ଛିଡ଼ି ହବ। ଭଗବାନଙ୍କ ପ୍ରତି ଯେତେବେଳେ ବନ୍ଧନ ବଢ଼ିଯିବ, ସେତେବେଳେ ସଂସାର ବନ୍ଧନ ଛିଡ଼ିଯିବ। ଆଉ ସଂସାର ବନ୍ଧନ ଯେତେବେଳେ ଜୋର ବଢ଼ିଯିବ, ଭଗବାନଙ୍କ ଭାବନା ସେତେବେଳେ ଛିଡ଼ିଯିବ। ଯେତେବେଳେ ଯଶ ଐଶ୍ୱର୍ଯ୍ୟ ପଛରେ ଜୀବ ଗୋଡ଼େଇବ, ସେତେବେଳେ ଭଗବତ ରାଜ୍ୟରୁ ସେ ଦୂରେଇ ଦୂରେଇ ଯିବ। ଆଜି ସେଇ କଥା ଭଗବାନ କପିଳ କହୁଛନ୍ତି, ମା, ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବ ବନ୍ଧନ ପାଶ ଛିଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଜନ୍ମ ଭାଗ୍ୟୋଦୟେ, ତାର ପ୍ରଥମେ ଶ୍ରଦ୍ଧା ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ପୂଜେ ରତି ଭକ୍ତି, ମୋହର ଲୀଳା କର୍ମ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରାଗ୍ୟ ହୁଅଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, କେଡ଼େ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ହେ ମା ଦେବହୂତି, ଭକତ ଜନଙ୍କର ସଙ୍ଗ, ଯଦି ଭକ୍ତମାନଙ୍କର ସଙ୍ଗ ମିଳିଗଲା ତାହେଲେ କ'ଣ ହବ ନା ତ କରିଲେ ତରିବୁ ଏ ଭବ ତରଙ୍ଗ।
ଜୟ।
ଭକ୍ତମାନଙ୍କର ସଙ୍ଗ କଲେ ଏ ଭବତରଙ୍ଗରୁ ଉଦ୍ଧାର ପାଇବାର ତାହା ଏକ ସୁଦୃଢ଼ ନାବ, ତାହା ଏକ ସୁଦୃଢ଼ ବ୍ୟବସ୍ଥା। ବିଷୟ ସଙ୍ଗ କଲେ ବନ୍ଧନରେ ପଡ଼ିବା, ବିଷୟ ବିମୁଖ ହେଲେ ଅର୍ଥାତ୍ ଭଗବତ ମୁଖୀ ହେଲେ ବନ୍ଧନ ମୁକ୍ତ ହେବା। ତେଣୁ ଯେଉଁ ଭକ୍ତ ଭବବନ୍ଧନ ପାଶ ଛିଡ଼େ ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଯାହାଙ୍କର ଭଗବାନଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଅତୁଟ ଭକ୍ତି ଯାହାର ବଢ଼ିବ, ତାର କ'ଣ ହେବ ନା ଭବବନ୍ଧନ ପାଶ ଛିଡ଼େ, ସଂସାର ବନ୍ଧନ ପାଶ ଛିଡ଼ିବ କାରଣ ସାଡ଼େ ବଢ଼ିବ ଯେତେବେଳେ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଯଦି ଭଗବାନଙ୍କ ଆଡ଼େ ଆପଣଙ୍କର ଶ୍ରଦ୍ଧା ପ୍ରେମ ଭଲ ପାଇବା ବଢ଼ିଲା, ଆସ୍ତେ ଆସ୍ତେ ଆପଣ ଅନୁଭବ କରିବେ ଏସବୁ ଜିନିଷ ଗୁଡ଼ାକ ଛିଡ଼ୁଛି। ଘରେ ଆଗ ଆରମ୍ଭ ହେଇଯିବ, କ'ଣ ସେଥିରୁ ମିଳିବ, କାହିଁକି ସେଠିକି ଯାଉଛ, ସେ ସଙ୍ଗରୁ ସାଧୁ ସଙ୍ଗରୁ କ'ଣ ମିଳିବ। ତାପରେ ଧୀରେ ଧୀରେ ଯେମିତି ନିଶାଖର ଲୋକ ନିର୍ଦ୍ଦିଷ୍ଟ ସମୟରେ ନିଶା ନ ଖାଇଲେ ତା ମୁଣ୍ଡ ପାଗଳା ହେଇଯାଏ, ସେମିତି ଜଣେ ଭକ୍ତ ଯଦି ଭକ୍ତି ଟିକେ ନ ପାଇଲା, ଭକ୍ତମାନଙ୍କର ସଙ୍ଗ ଟିକେ ନ ପାଇଲା, ସତ୍ସଙ୍ଗ ସୁଖ ଟିକେ ନ ପାଇଲା, ତାର ବିକୃତ ହେଇଯାଏ ମୁଣ୍ଡ। ଆଜି ଗୋଟେ କ'ଣ ମୁଁ ବହୁତ ଜିନିଷ ହରେଇ ବସିଛି। ସବୁଦିନ ସତ୍ସଙ୍ଗ ଦରକାର। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ନୀତି କରିବାକୁ କୁହାଯାଇଛି ସାଧୁଙ୍କ ସଙ୍ଗ, ଦିନେ ବୋଲି କରିଦେଇକିରି ନାହିଁ ବନ୍ଦ ହେଇଗଲା ନାହିଁ, ସବୁଦିନ। ତ ଆପଣମାନେ କେମିତି ସାଧୁ ସଙ୍ଗ ସବୁଦିନେ କରିପାରିବେ? ଆମେ କ'ଣ ଆଉ ସବୁଦିନେ ଗାଁରେ ଭାଗବତ ସପ୍ତାହ, ରାମଚରିତ ମାନସ ନବାନ୍ନ ପାରାୟଣ, ଜଗନ୍ନାଥ ପାଞ୍ଚରାତ୍ର, ବିଭିନ୍ନ ପୁରାଣ ଉପରେ ଚର୍ଚ୍ଚା କରିବା, ସାଧୁସନ୍ଥମାନଙ୍କୁ ଡାକିବା, ବଡ଼ ଟେଣ୍ଟ କରିବା, ମାଇକ୍ ଲଗେଇବା, ଏସବୁ କଥା ସବୁବେଳେ ସମ୍ଭବ କି ନା? ଘରେ ଘରେ ସଦ୍ଗ୍ରନ୍ଥ ଆପଣଙ୍କର ରହିଛି। ତ ଯେତେବେଳେ ଆପଣ କୌଣସି ସାଧୁ ମହାତ୍ମାଙ୍କର ସଙ୍ଗ ପାଉନାହାନ୍ତି, ଅନ୍ତତଃ ସଦ୍ଗ୍ରନ୍ଥର ସଙ୍ଗ କରନ୍ତୁ ନା। ଭାଗବତ ସହିତ ସଙ୍ଗ ହେଲେ ବ୍ୟାସଙ୍କ ସହିତ ସଙ୍ଗ ହେଇଗଲା, ଜଗନ୍ନାଥ ଦାସ ମହାପୁରୁଷଙ୍କର ସଙ୍ଗ ହେଇଗଲା। ଯେକୌଣସି ସଦ୍ଗ୍ରନ୍ଥ ଟିକେ ଯଦି ଘରେ ପଢ଼ାଯାଏ ତାହା ମଧ୍ୟ ଏକ ଯଜ୍ଞ। ତେଣୁ ଏଇଭଳି ସନ୍ଥ ମହାପୁରୁଷମାନେ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ଯେଉଁମାନେ ମୋହର ଲୀଳା କର୍ମ ଚିନ୍ତି ତହୁଁ ଉପୁଜେ ରତି ଭକ୍ତି, ବାରମ୍ବାର ଭଗବାନଙ୍କ ଲୀଳାକୁ ଚିନ୍ତନ କରୁଥିବା, ତାଙ୍କରି କର୍ମ କରୁଥିବା, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଭାଗବତ ସପ୍ତାହର ଚତୁର୍ଥ ଦିନରେ କୃଷ୍ଣଙ୍କର ଆବିର୍ଭାବ ଲୀଳା ହୁଏ। ସେଇ ଲୀଳାକୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କ ଭିତରେ ଟିକେ ଭାବ ସୃଷ୍ଟି, ଆହା ପ୍ରଭୁ ଏମିତି କଷ୍ଟରେ ରାତି ଅଧରେ ବନ୍ଦିଶାଳାରେ ପ୍ରକଟ ହେଇଥିଲେ, ଦେବକୀ ବସୁଦେବ ବିଚରା କେତେ କଷ୍ଟ ସହି ନଥିଲେ। ବାରମ୍ବାର ଚେଷ୍ଟା କରିବା ଶୟନ ସପନେ ଜାଗରଣେ ତାଙ୍କୁ ଟିକେ ସ୍ମରଣ କରିବା ପାଇଁ। ସ୍ମରଣ କଲେ କ'ଣ ହେବ? ବାରମ୍ବାର ବାରମ୍ବାର ସିଏ ଆସିବେ। ସିଏ ଯେତେବେଳେ ଆସିଲେ ଆମ ଜୀବନରେ ସବୁ ଦୁଃଖ ସବୁ କଷ୍ଟ ଛିଡ଼ିଯିବ, ଯମ ଯନ୍ତ୍ରଣାରୁ ଆମେ ମୁକ୍ତି ମିଳିବ, ଆଉ ବନ୍ଧନ ସଂସାର ବନ୍ଧନରୁ ମୁକ୍ତି ମିଳିବ। ଆଉ କ'ଣ ହେବ ନା ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ। ଏ ଯେଉଁ ଭବବନ୍ଧନ ପାଶ ଏ ଛିଡ଼ିଯିବ, ଭଗବାନଙ୍କ ପ୍ରତି ନିରତ ଭକ୍ତି ଟିକେ ସୃଷ୍ଟି ହେବ। ତାପରେ କ'ଣ ହେବ? ଇଏ ତ ଗୋଟିଏ ଜନ୍ମରେ ହୁଏ ନା, ଅନେକ ଜନ୍ମ ଧରି ଏ କାମ କରିବାକୁ ପଡ଼ିଥାଏ। ଆମେ ଜାଣିପାରୁନେ କେତେ ଜନ୍ମ ଆମର ଗଲାଣି। ଯଦି ଏ ଜନ୍ମରେ ଟିକିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ବଢ଼ିଛି, ତାହା ବୋଧେ ଅନେକ ଜନ୍ମ ପରେ ହେଇଛି, ଇଏ ଗୋଟିଏ ଜନ୍ମର ଫଳ ଇଏ ନୁହଁ। ସେଇଥିପାଇଁ ଭାଗବତରେ କହୁଛନ୍ତି ଭଗବାନ ମାଙ୍କୁ, ମା ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ଏ ଜନ୍ମରେ ଭଗବାନଙ୍କ ପ୍ରତି ଆପଣମାନଙ୍କର ଟିକେ ଶ୍ରଦ୍ଧା ହେଇଛି, ଏ ଅଶେଷ ଜନ୍ମର ଫଳ ଇଏ ଗୋଟିଏ ଜନ୍ମରେ ହେଇନି।
ଜୟ।
କାହିଁକିନା ଆମ ବୈଦିକ ସନାତନ ଧର୍ମରେ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମର ବିଧି ବ୍ୟବସ୍ଥା ରହିଛି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଭଗବାନ ନିଜେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିନ୍ତ, ଆଉ ଯିଏ ମରୁଛି ତାର ବି ଜନ୍ମ ଅଛି। ତେଣୁ ଅନେକ ଜନ୍ମକୁ ଅତିକ୍ରମ କଲା ପରେ ଆମମାନଙ୍କୁ ଏ ଜନ୍ମରେ ଭଗବାନଙ୍କର କଥା ଶ୍ରବଣ କରିବାର ଟିକେ ଶ୍ରଦ୍ଧା ଜନ୍ମିଛି। ଶ୍ରଦ୍ଧା ହେଲେ କ'ଣ ହେବ? ଗୀତାରେ କହୁଛନ୍ତି ଭଗବାନ କୃଷ୍ଣ, ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯଦି ଶ୍ରଦ୍ଧାବାନ ନ ହେବା ଆମକୁ ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ। ଜ୍ଞାନ କ'ଣ? ଜ୍ଞାନଠାରୁ ପବିତ୍ର ବସ୍ତୁ ଆଉ କିଛି ନାହିଁ। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଭଳି ପବିତ୍ର ଜିନିଷ କିଛି ନାହିଁ, ଆଉ ଅଜ୍ଞାନ ଠାରୁ ଅପବିତ୍ରତା କିଛି ନାହିଁ। ତ ଏ ଜ୍ଞାନକୁ ପ୍ରାପ୍ତି ହେବାକୁ ହେଲେ ଆମ ଭିତରେ ଟିକେ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ନହେଲେ, ଶ୍ରଦ୍ଧା ମାନେ ଲଭତେ ଜ୍ଞାନ, ଶ୍ରଦ୍ଧା ହେଲେ ତ ଆମକୁ ଭଗବାନଙ୍କର ପ୍ରତି ଭାବ ଟିକେ ଆସିବ। ଆଉ ଶ୍ରଦ୍ଧା ଯଦି ନାହିଁ ଭିତରେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଆମେ ଗୁଡ଼ିଏ ଭୋଗ ଲଗେଇଥିବା ଠାକୁରଙ୍କ ପାଖରେ, କିନ୍ତୁ ଆମ ଶ୍ରଦ୍ଧା ନଥବ, ହଁ କରନ୍ତି ବୋଲି ମୁଁ ଗୋଟେ କରୁଛି, ଭଗବାନ ତାକୁ ଛୁଇଁବେ? କ'ଣ ସେ ଏଡ଼େ କାଙ୍ଗାଳି ଆଇଛନ୍ତି? ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଁ ଲିଆ। ଭଗବାନ କ'ଣ ଏତେ ପେଟ ବିକଳିଆ ହେଇଛନ୍ତି ଆମେ ଯାହା ଦେବା ସେ ଖାଇଦେବେ? ନ ଲୋଡ଼ନ୍ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି। ଠାକୁରେ ଚାହୁଁନାହାନ୍ତି ମୋତେ କ୍ଷୀରି ଦିଅ ଖେଚଡ଼ି ଦିଅ, ସେ ହୃଦୟର ଭାବକୁ ଚାହାନ୍ତି। ତାହା ହିଁ ତାହାଙ୍କୁ କରିବ ଅର୍ପଣ, ସେଥିରେ ଭାଇଏ ନହେବ କୃପଣ। ଶ୍ରଦ୍ଧା ଯଦି ନାହିଁ ତାହେଲେ ଭଗବାନ ତାଙ୍କୁ ଗ୍ରହଣ କରନ୍ତି ନାହିଁ। ଭାଗବତରେ କହୁଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଆଇଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ବଲେ। ସେଇ ଶ୍ରଦ୍ଧାର କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।